ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ରାଉରକେଲା ହନୁମାନ ବାଟିକା। ତ ବର୍ତ୍ତମାନ ମୁଁ ଏଠୁ ଓହ୍ଲେଇଲି ଆଉ ବାକି ଭିତରକୁ ଯିବି। ମୁଁ ତ ପ୍ରଥମ ଥର ଆସିଛି ରାଉରକେଲା ଆଉ ଏଇ ଜାଗାକୁ ବି ପ୍ରଥମ ଥର। ତ ଠିକ୍ ଅଛି, ଦେଖନ୍ତୁ ତାର ଫ୍ରଣ୍ଟଟା କେମିତି ରହିଛି। ବାଟକୁ ଯିବା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି କେମିତି ରହିଛି। ମାନେ ଅପଡ଼େଟ୍ କ'ଣ, ଭିଡ଼ିଓ ତ ଦେଖିବେ ଆପଣ, ଯାହା ମୁଁ ଦେଖିବି ଆପଣମାନେ ମୋ ସହିତ ସେମିତି ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏ ରହିଲା ହନୁମାନ ବାଟିକାର ଫ୍ରଣ୍ଟଟା, ଯେଉଁଠି ଯେଉଁ କିଛି ଦୋକାନ ଲାଗିଛି, ପୂଜା ସାମଗ୍ରୀ, ଖେଳଣା ଏମିତି ଜିନିଷ ପାଇପାରିବେ। ଭୋଗ, ଦୀପ, ନଡ଼ିଆ ଏସବୁ ଆଭେଲେବୁଲ୍, ବାନା। ତ ଠିକ୍ ଅଛି, ଦେଖନ୍ତୁ, ଇଏ ରହିଲା ଫ୍ରଣ୍ଟ, ହନୁମାନ ବାଟିକାର ଫ୍ରଣ୍ଟଟା। ମାନେ ଏଇପଟେ ଆପଣ ଭିତରକୁ ଯିବେ, ପ୍ରବେଶ କରିବେ ହନୁମାନ ବାଟିକାର। ତ ଠିକ୍ ଅଛି। ତ ଆପଣଙ୍କୁ ପ୍ରବେଶ ଦ୍ୱାରରେ ଏମିତି ଦୋକାନ ଦେଖିବାକୁ ମିଳିବ। ଏସବୁ ଭୋଗ ଦୋକାନ, ପୂଜା ସାମଗ୍ରୀ ଦୋକାନ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ରହିଲେ ଏପଟେ ମା ବାଟମଙ୍ଗଳା ମନ୍ଦିର ରହିଛି ପ୍ରଥମେ। ମାନେ ଭିତରକୁ ଆସୁ ଆସୁ ଠିକ୍ ଲେଫ୍ଟ ସାଇଡ଼ରେ ରହିଛି ମା ବାଟମଙ୍ଗଳାଙ୍କ ମନ୍ଦିର। ତାପରେ ସିଧା ରହିଛି, ଦେଖନ୍ତୁ ଏଇପଟେ କ'ଣ ମନ୍ଦିର ରହିଛି। ଏଇପଟେ ସିଧାରେ ଆସିଲେ ମୂଷା ବସିଛି, ଅର୍ଥ ଗଣେଶ ମନ୍ଦିର। ଦେଖନ୍ତୁ, ମୂଷା ବସିଛି ଏଠି। ତ ଇଏ ରହିଲା, ଦେଖନ୍ତୁ, ଗଣେଶ ମନ୍ଦିର ରହିଲା ସିଧା ଆପଣ ଆସିଲେ ରାସ୍ତାରେ। ତ ଠିକ୍ ଅଛି, କ'ଣ କ'ଣ ରହିଛି ଏ ଭିତରେ। ଏଇପଟେ ଲେଫ୍ଟରେ କିଛି ନାହିଁ ବୋଧେ, ଆଉ ବାକି ଯାହା ଅଛି ରାଇଟ୍ ସାଇଡ଼୍ରେ ହିଁ ରହିଛି। ଦେଖନ୍ତୁ, ଭିତରେ ତ ବହୁତ ମନ୍ଦିର ରହିଛି। ଦେଖନ୍ତୁ, ମୁଁ ଦେଖିଲି ବାଟମଙ୍ଗଳା, ତାପରେ ଗଣେଶ ମନ୍ଦିର, ଇଏ ବି ଗୋଟେ ମନ୍ଦିର ରହିଛି। କିନ୍ତୁ ଆ ପାଖକୁ ହଁ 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 ଦେଖନ୍ତୁ, ଏଇପଟେ ବି ରହିଛି ମନ୍ଦିର, ଏଇପଟେ ଆହୁରି ଗୋଟେ ମନ୍ଦିର ରହିଛି। ଆଉ ଏଇଟା ଦେଖନ୍ତୁ, ଇଏ ରହିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା, ହନୁମାନ ବାଟିକା। ପୁରା ମନ୍ଦିର ମାଳିନୀ ଭରପୁର ମନ୍ଦିର ରହିଛି। ଟିକେ ଟିକେ ଆଗକୁ ଗଲେ ଗୋଟେ 50 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ମନ୍ଦିର ରହିଛି। ଏଇଟା ସାଇ ମନ୍ଦିର ନାଇଁ କି? ଏଇଟା ରହିଲା ମାନେ ସାଇ ମନ୍ଦିର ଏଇଟା। ତ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଇପାରୁନି ପୁରା ପାଖକୁ ଯାଇକି, କାରଣ ସମୟ ପାଖାପାଖି 5ଟା ହେଲାଣି, ଗୋଟେ ଘଣ୍ଟା ପରେ ବସ୍ ଅଛି, ଗାଁକୁ ଫେରିବାର ଅଛି। ଏଇଟା ଶିବ ମନ୍ଦିର ନା? ଦେଖନ୍ତୁ, ଇଏ ରହିଲା ଶିବ ମନ୍ଦିର ରହିଲା ଏଇଟା। ତାପରେ ଏଇଟା ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର। ତ ଠିକ୍ ଅଛି, ଏଇ ପଛପଟେ ବି ଆହୁରି ମନ୍ଦିର ରହିଛି।
ଦେଖନ୍ତୁ, ଇଏ ରହିଲା ଦୁର୍ଗାଙ୍କ ମନ୍ଦିର। ତ ବହୁତ ମନ୍ଦିର ତ ଅଛି, ବହୁତ ବୁଲାବୁଲି ସରିଲା। ବାକି ଯେଉଁ ଏଇ ଜାଗାର ଯେଉଁଟା ଯେଉଁ ମୁଖ୍ୟ ଆଟ୍ରାକ୍ସନ୍ ଯେଉଁ ଜିନିଷ, ହନୁମାନ ବାଟିକାର ହନୁମାନ ମୂର୍ତ୍ତି ରହିଛି, ତ ସେଇ ପାଖକୁ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ। ତ ଦେଖନ୍ତୁ, ଯେଉଁ ଜିନିଷ ଆମର ମୁଖ୍ୟ ଆଟ୍ରାକ୍ସନ୍ ଥିଲା, ବର୍ତ୍ତମାନ ମୁଁ ତାରି ପାଖରେ ପହଞ୍ଚି ସାରିଛି। ତ ଇଏ ରହିଲା ଦେଖନ୍ତୁ ହନୁମାନ ବାଟିକାର ହନୁମାନ ମୂର୍ତ୍ତି। 74 ଫୁଟ 9 ଇଞ୍ଚ ଅଛି ଏଇ ମୂର୍ତ୍ତି। ଆଉ ବାକି ଯେଉଁ ସ୍ଥାପିତ ହେଇଛି 23 ଫେବୃଆରୀ 1994। ତ ଦେଖନ୍ତୁ, ଉଚ୍ଚତା 74 ଫୁଟ 9 ଇଞ୍ଚ। ତ ଠିକ୍ ଅଛି, ଏଇପଟେ ଦେଖିବା ଆଉ କ'ଣ ରହିଛି। ଦେଖନ୍ତୁ, ବହୁତ ଉଚ୍ଚାରେ ରହିଛନ୍ତି, ସବୁ ଦେଖୁଛନ୍ତି ହନୁମାନ। ଆଉ ଗୋଟେ ଦେଖନ୍ତୁ, ପୁରା ଲାଷ୍ଟରେ ରହିଛି ଆମର ବୃଦ୍ଧାଶ୍ରମ ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ। ତ ଠିକ୍ ଅଛି, ଭିତରେ ଏତେ ସୌନ୍ଦର୍ଯ୍ୟ ଜିନିଷ ରହିଛି, ଯେଉଁ ପଟେ ଆପଣମାନେ ବୁଲିବେ ପୁରା ଆଖି ଲାଖି ଯାଉଛି। ବହୁତ ଜିନିଷ ଦେଖିବା ପାଇଁ ଅଛି। ମୁଁ ତ ପୁରା ବୁଲି ପାରିଲିନି, କଭର୍ କରିପାରିଲିନି ସବୁ ଜିନିଷ। ଆଉ କେଉଁ ମନ୍ଦିର ବି ଭିତରକୁ ଯାଇନି, ମୁଁ ଦର୍ଶନ କରିପାରିଲିନି। ମୋ ପାଖରେ ବି ସମୟ କମ୍, ଆଉ ଭିଡ଼ିଓ ଲଙ୍ଗ୍ ହେଲେ ବି ଆପଣଙ୍କ ପାଖରେ ସମୟ କମ୍ ଯେ ଭିଡ଼ିଓ ଦେଖୁନାହାନ୍ତି। ତ ଠିକ୍ ଅଛି, ତ ଏଇଠି ମୁଁ ଷ୍ଟପ୍ କରିଦେଉଛି ଏଇ ବ୍ଲଗ୍କୁ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବେ ରଖିବେ। ଆଉ କିଏ କିଏ ଆଗରୁ ଆସିଛନ୍ତି ବୁଲିବା ପାଇଁ ଏ ଜାଗାକୁ? ମୁଁ ତ ପ୍ରଥମେ ଆସିଛି। ତ ଠିକ୍ ଅଛି, କିଏ କିଏ ଆସିଛନ୍ତି କମେଣ୍ଟରେ ଜଣାଇଦେବେ। ତ ଦେଖନ୍ତୁ, ଜୟ ହିନ୍ଦ, ଜୟ ଭାରତ,